କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ଆରମ୍ଭ ହୋଇଛି ମେଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷା ସରିଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11:30ରେ ସରିଛି। ଏଥିରେ ଛଅଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 1323 ଜଣ ଛାତ୍ରଛାତ୍ରୀ। ଗତକାଲି ସକାଳ 8ଟାରୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ଆଗରେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। 8:30ରେ OMR seat ଦିଆଯାଇଥିଲା। ପ୍ରଶ୍ନପତ୍ର ପଢ଼ିବା ଲାଗି ଛାତ୍ରଛାତ୍ରୀଙ୍କୁ 15 ମିନିଟ୍ ପରେ 9ଟାରୁ ଆରମ୍ଭ ହୋଇଥିଲା ପରୀକ୍ଷା। କର୍ଲାମୁଣ୍ଡାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା କାଲପଲା ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥରେ ବ୍ୟାଣ୍ଡପାର୍ଟି ପିକଅପ୍ ଭ୍ୟାନ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ପିକଅପ୍ ଭ୍ୟାନ୍ଟି ଜୁନାଗଡ଼ରୁ ଏକ ବାହାଘର ସାରି ଜୟପାଟଣା ଫେରୁଥିବା ବେଳେ ଘଟିଛି ଏ ଘଟଣା। ଗୁରୁତରଙ୍କୁ ଜୁନାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପାଞ୍ଚ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ଥିବାରୁ ସେମାନଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। କଳାହାଣ୍ଡିରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।